ଶ୍ରୀଯୁକ୍ତ ଜାନକୀଶ ପଣ୍ଡା, ଭାରତୀୟ ରାଜନୀତିର ସବୁଠାରୁ ଯଦି ବଡ଼ ଗଣତାନ୍ତ୍ରିକ ଦଳ ବୋଲି କୁହାଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ କ୍ଲେମ୍ କରୁଥାଏ। ତ ଗଣତନ୍ତ୍ର, ଏତେ ବଡ଼ ଗଣତାନ୍ତ୍ରିକ ଦଳରେ ସହମତି ଭିତ୍ତିରେ ପ୍ରାର୍ଥୀ ଚୟନ ନ ହୋଇପାରିବା, ଇଏ ତ ବି ଏକ ବଡ଼ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ। ଯଦିଓ ଗଣତନ୍ତ୍ରରେ ବ୍ୟୁଟି ଅଫ୍ ଡେମୋକ୍ରେସି ବୋଲି ଯଦି କୁହାଯିବ, ତାହେଲେ ନିଶ୍ଚିତ ଭାବରେ ଏକାଧିକ ପ୍ରାର୍ଥୀ ଆସିବେ, ନାମାଙ୍କନ ଭରିବେ, ତା ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ କୋଉଠି ନା କୋଉଠି ତାକୁ ନେଇକରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସିବ ଏବଂ ଅନ୍ୟ ରାଜନୈତିକ ଦଳ ବା ପ୍ରତିପକ୍ଷ ଦଳମାନେ ପ୍ରଶ୍ନ ଉଠାଇବେ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯାହା ଯାହା କହିଗଲେ, ସେ ତ ପ୍ରାୟ ସବୁ କଥା ହିଁ କଭର କରିଯାଇଛନ୍ତି। ମୋର ଅଧିକ କିଛି କହିବାର ନାହିଁ, କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ଲ ଗୋଟେ ଜିନିଷ ଥାଏ ଆଉ ଗୋଟେ ପ୍ରାକ୍ଟିସ ଗୋଟେ ଜିନିଷ ଥାଏ। ଆଇନ ଅନୁସାରେ ଆପଣଙ୍କର ଦଳର ସଭାପତି ଯିଏ ହେବେ, ରାଜ୍ୟ ସଭାପତି, ସେ 3 ବର୍ଷ ତାଙ୍କର ଟେମ୍ପୋରାରୀ, ଦୁଇଥର ସର୍ବାଧିକ ଥର ହେଇପାରିବେ। ତେଣୁକରି ସେଇ ଦୃଷ୍ଟିରୁ ମନମୋହନ ସାମଲଙ୍କ ସପକ୍ଷରେ ଗୋଟେ ଯୁକ୍ତି ଅଛି, ସେ ଦ୍ୱିତୀୟ ଥର ମଧ୍ୟ ନିର୍ବାଚିତ ହେଇପାରିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯୋଉ କଥା ପ୍ରସନ୍ନ ବାବୁ କହୁଥିଲେ, ଯେତେବେଳେ ଗୋଟେ ବହୁତ ବଡ ପ୍ରଶ୍ନ ଥିଲା ଯେ ଗଠବନ୍ଧନ ହବ କି ହବ ନାହିଁ, ସେତେବେଳେ ମୁଁ ଦେଖିଛି ମନମୋହନ ସାମଲ ଯେଭଳି ଦୃଢତାର ସହିତ ସେ କହି ଆସୁଥିଲେ ବା ତାଙ୍କର ଯୋଉମାନେ ସବୁ ସହଯୋଗୀ ଅଛନ୍ତି ଦୃଢତାର ସହିତ କହି ଆସୁଥିଲେ ଯେ ଗଠବନ୍ଧନ ହବ ନାହିଁ, ଏବଂ ଅଲ୍ଟିମେଟଲି ସେୟା ହିଁ ହେଲା। କିନ୍ତୁ ତା ପୂର୍ବରୁ ଗଠବନ୍ଧନ ହବ ବୋଲିକିରି ପ୍ରାୟ ମୁଖ୍ୟତଃ ଯଦି ସେମାନେ ପ୍ରସ୍ତୁତି କରୁଥିଲେ ସ୍ୱାଧୀନ ଭାବରେ ଏକାକୀ ଲଢିବା ପାଇଁ, କିନ୍ତୁ ସେଭଳି ହେଲା ନାହିଁ। ଏଇଥିରେ ଗୋଟେ ବଡ ମୋରାଲ ସପୋର୍ଟ ଆପଣଙ୍କର ଦଳ ପକ୍ଷରୁ ମନମୋହନ ସାମଲଙ୍କ ସପକ୍ଷରେ ରହିଛି ବୋଲିକିରି ସ୍ପଷ୍ଟ ହେଇଯାଇଥିଲା। ତୃତୀୟ କଥାଟି ହେଲା ଯେ ସିଏ ହଉଛନ୍ତି ଉପକୂଳ ଅଞ୍ଚଳର ନେତା। ବାସ୍ତବରେ ପଶ୍ଚିମ ଓଡ଼ିଶା ଯୋଉ କଥା କୁହାଯିବ, ଯୋଉଠିକି ପ୍ରଦୀପ ପୁରୋହିତ ମଧ୍ୟ ବିଲଙ୍ଗ କରୁଛନ୍ତି, ଏମିତିକି ଆପଣ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ଦଶପଲ୍ଲା, ଫୁଲବାଣୀ ବା କନ୍ଧମାଳ ଜିଲ୍ଲାରୁ ସେ ବର୍ତ୍ତମାନ ଅଛନ୍ତି ଏବଂ ତାଙ୍କର କନଷ୍ଟିଚୁଏନ୍ସି ସେଇଠି ଅଛି। ସେ ନବାଗତ ସେ କୁହାଯିବ। ସିଏ ମଧ୍ୟ ମୋର ସାନ ଭାଇ ଭଳିଆ, ସେ ଜଣେ କୃଷି ବିଜ୍ଞାନର ଛାତ୍ର ଏବଂ ସିଏ ମଧ୍ୟ ମୋର ଅତ୍ୟନ୍ତ ନିକଟତର ଲୋକ। ତଥାପି ମଧ୍ୟ ତାଙ୍କ ପାଖରେ ମାନେ ଅଭିଜ୍ଞତା ବିଶେଷ ନାହିଁ, ଯଦିଓ ସେ ଜଣେ ଭଲ ସଂଗଠକ। ତେବେ ପ୍ରଦୀପ ପୁରୋହିତଙ୍କର ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଅଞ୍ଚଳ ଅଛି, ଆପଣ ଜାଣିଥିବେ ବର୍ଷା ବରିହା ତାଙ୍କୁ ହରେଇ ଦେଇଥିଲେ ପଦମପୁରରୁ। ପଦମପୁରର ଲୋକମାନେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଯଦିଓ ସେ ଜଣେ ଖୁବ ଅମାୟିକ ଭଦ୍ର ବ୍ୟକ୍ତି, ତଥାପି ମଧ୍ୟ ଯଦି ଏଥରକ ମୋଦିଙ୍କ ସପକ୍ଷରେ ଲହର ଆସିନଥାନ୍ତା, ହୁଏତ ବରଗଡ଼ରୁ ସେ ମଧ୍ୟ ହାରି ଯାଇଥାନ୍ତେ। କଥାଟି ହଉଛି ଯେ ତାଙ୍କର ଯୋଉ ତା ଛଡା ଭାରତୀୟ ଜନତା ପାର୍ଟିର ସପକ୍ଷରେ ବିଶେଷ କରିକି ପଶ୍ଚିମ ଓଡ଼ିଶା ପ୍ରାୟତଃ ରହିଆସିଛି, କାରଣ ସେମାନେ ଯେତେବେଳେ ପ୍ରଥମରୁ 2000 ମସିହାରେ ଯେତେବେଳେ ନିର୍ବାଚନକୁ ଯାଇଥିଲେ, ଅଧିକାଂଶ ସିଟ୍ ଗୁଡ଼ିକ ପଶ୍ଚିମାଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ଦିଆଯାଇଥିଲା। ତେଣୁ ସେମାନଙ୍କ ସଂଗଠନକୁ ସେମାନେ ଅପେକ୍ଷାକୃତ ଭାବରେ ଶକ୍ତ କରିଛନ୍ତି। ତେଣୁ ସେଥି ଦୃଷ୍ଟିରୁ ଉପକୂଳ ଅଞ୍ଚଳରେ ଯୋଉଭଳି ଦୁର୍ବଳତା ଅଛି, ତେଣୁ ସେଇ ଦୃଷ୍ଟିରୁ ମନମୋହନ ସାମଲଙ୍କର ଗୋଟେ ଦାବି ବଢୁଛି। ତୃତୀୟ କଥାଟି ହେଲା ଯେ ବର୍ତ୍ତମାନ ଯୋଉ କଥା କହୁଥିଲେ ଗଣତାନ୍ତ୍ରିକ ଦଳ ଇଏ ସେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ଦଳ ବିଶ୍ୱର ସବୁଠାରୁ ବଡ ଦଳ ଏବଂ ସେମାନଙ୍କର ଯୋଉ ନୀତି ନିୟମ ଅଛି, ଜଣେ ସଭାପତି ନିର୍ବାଚିତ ହେବେ ଏବଂ ନିର୍ବାଚନ କରୁଛନ୍ତି, ସେମାନେ ନିର୍ବାଚନ କରୁଛନ୍ତି ଏବଂ ଗୋଟେ ନୀତି ନିୟମ ଭିତରେ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ କିଭଳି ଭାବରେ ଭୋଟିଂ ହବ ସେଇଟା ବଡ କଥା। ପ୍ରାର୍ଥୀ ପତ୍ର ଯଦି ଦାଖଲ କେହି କରିବେ ନାହିଁ, ତେବେ କଣ ଉପାୟ ଅଛି?
ଓକେ, ମୁଁ ଧୀରେନ ସେନାପତିଙ୍କୁ ଏ ବାବଦରେ ଟିକେ ପଚାରି ଦେଉଛି, ପ୍ରକୃତରେ ପ୍ରାର୍ଥୀପତ୍ର ଆଉ ଦାଖଲ ହେବ କି ନାହିଁ ଏବଂ ସହମତି ଭିତ୍ତିରେ ହିଁ ପ୍ରାର୍ଥୀ ସାମ୍ନାକୁ ଆସିବେ କି? ଧୀରେନ ସେନାପତି, କ'ଣ ଲାଗୁଛି ଆପଣଙ୍କୁ? ଆପଣଙ୍କ ପାଖରେ ତ ଖବର ପକ୍କା ଥିବ। ମୁଁ ଜାଣିଛି ଆପଣ ବୁଲେଇ ବଙ୍କେଇ କହିବେ, ତଥାପି ଟିକେ ସିଧା କହିଲେ ଭଲ ଲାଗିବ।
ନମସ୍କାର। ନାଇଁ, ଖବର କିଛି ନାହିଁ, ସେମିତି କିଛି ନାହିଁ। ଦେଖନ୍ତୁ, ଏଇଟା ଆମର ଗୋଟେ ନିର୍ବାଚନ ପ୍ରକ୍ରିୟାରେ ଭାରତୀୟ ଜନତା ପାର୍ଟିର ବୁଥ ସଭାପତି, ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ସରିଛି। ସହମତି ହେଲେ ମଧ୍ୟ ନୋମିନେସନ ହୁଏ, ପ୍ରାର୍ଥୀପତ୍ର ଦାଖଲ ହେବ। ତା ବୁଥରେ ହେଇଛି, ମଣ୍ଡଳରେ ହେଇଛି, ଜିଲ୍ଲା ସଭାପତି ଜିଲ୍ଲାରେ ମଧ୍ୟ ହେଇଛି।
ଜଣେ ପ୍ରାର୍ଥୀପତ୍ର ଦାଖଲ କରିବେ ନା ଆଉ କାହାକୁ ସୁଯୋଗ ବି ଅଛି ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ?
ଆମର ସୌଭାଗ୍ୟ ଯେ କୌଣସି ଜିଲ୍ଲାରେ ନାଇଁ, ଏଠି ସୁଯୋଗ କଥା ପଡ଼ିନି। ଯଦି ଜଣେ କରିବେ ବହୁତ ଭଲ, ଆଉ ଯଦି ଅଧିକା ନୋମିନେସନ ଆସିବ ଦଳ ଚିନ୍ତା କରିବ କୋଉ ପ୍ରକ୍ରିୟାରେ କରିବେ। କିନ୍ତୁ ନୋଟିଫିକେସନ ଅନୁସାରେ ଆମର ଯୋଉ 3 ଦିନ ଘୋଷଣା ହେଇଥିଲା, ଗୋଟେ ଦିନ ଭୋଟର ଲିଷ୍ଟ, ଦ୍ୱିତୀୟ ଦିନ ନୋମିନେସନ, ତୃତୀୟ ଦିନ ଭୋଟ ହବ, ସେ ଏବେ ବି କାୟମ ଅଛି।
ଧୀରେନ ସେନାପତି, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କିଛି ପଚାରିବାକୁ ଚାହୁଁଛନ୍ତି ଆପଣ।
କିନ୍ତୁ ଆପଣ ଅପେକ୍ଷା କରନ୍ତୁ, ଆଜି ଜଣାପଡ଼ିବ, ଆଜି ନୋମିନେସନ।
ପ୍ରସନ୍ନ ମହାନ୍ତି।
ଧୀରେନ ବାବୁ, ମୁଁ ଖାଲି ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି।
ବିଲକୁଲ।
ସାଧାରଣ ଧୀରେନ ବାବୁ, ମୁଁ ଆପଣଙ୍କଠୁ ଗୋଟେ କଥା ଜାଣିବାକୁ ଚାହୁଁଛି।
କୁହନ୍ତୁ।
ଏ ଉତ୍ସୁକତା ମୋ ଭିତରେ ନାହିଁ, ସାରା ରାଜ୍ୟବାସୀଙ୍କ ଭିତରେ ଅଛି। ପ୍ରକୃତରେ ଆପଣଙ୍କର ଯେଉଁ ସଭାପତି ଚୟନ ହେବ, ଆପଣଙ୍କ ଦଳୀୟ ଯେଉଁ ଇଲେକ୍ଟ୍ରାଲ କଲେଜ ଆପଣ ଯେଉଁ କରିଛନ୍ତି, ଯେଉଁ ସଭ୍ୟମାନେ ଅଛନ୍ତି ସେଇମାନେ ବାଛିବେ ନା କେନ୍ଦ୍ରରୁ ଯେଉଁ ଗ୍ରୀନ୍ ସିଗ୍ନାଲ ଆସିବ, ଯାହା ନାଁରେ ମୋହର ଆସିବ, କେନ୍ଦ୍ରରୁ ଯେଉଁ ସଂକେତଟି ଆସିବ, ସେଇ ଆଧାରରେ ସଭାପତି ଚୟନ କରାଯିବ? କେନ୍ଦ୍ରର କିଛି ସେ ରହିବ କି ଆ ଉପରେ?
ଦେଖନ୍ତୁ, ଆମର ଭୋଟର ଲିଷ୍ଟ ଯୋଉ କୁହାଯାଉଛି, ନାଇଁ, ଆମର ଯୋଉ ଭୋଟର ଲିଷ୍ଟ ଅଛି, ସେଥିରେ ଜିଲ୍ଲା ସଭାପତି ଥାନ୍ତି, 147ଟା କନଷ୍ଟିଚୁଏନ୍ସିର ଷ୍ଟେଟ୍ କାଉନସିଲ ମେମ୍ବର ଥାନ୍ତି, ଆଉ ଅନ୍ୟାନ୍ୟ ଅଛି କିଛି ବିଧାୟକ।
ସମସ୍ତେ ଜାଣିଛନ୍ତି, ସେଟା ସ୍ୱାଭାବିକ ପ୍ରକ୍ରିୟା।
ହଁ।
ସେଟା ସ୍ୱାଭାବିକ ପ୍ରକ୍ରିୟା।
ସେମାନେ ବାଛିବେ କେମିତି? ଭୋଟ ମାଧ୍ୟମରେ ବାଛିବେ ନା, ଭୋଟ ମାଧ୍ୟମରେ ବାଛିବେ। ଭୋଟ ସେତେବେଳେ ହବନି ଯେତେବେଳେ ଗୋଟିଏ ନୋମିନେସନ ହବ।
ତାହେଲେ ଭୋଟ ହବ?
ତେଣୁ ଆମେ ନାଇଁ, ଯେତେବେଳେ ଗୋଟିଏ ନୋମିନେସନ ହବ, ଜଣେ ପ୍ରାର୍ଥୀପତ୍ର ଦାଖଲ କରିବେ, ସେଥିରେ ସହମତି ହେଲା, ସମସ୍ତେ ଜଣେ ଯେହେତୁ ଜଣେ ଦାଖଲ କରିବେ, ତେଣୁ ଭୋଟର ଦରକାର ପଡିବନି।
ଭୋଟ ହେବାର କିଛି ସ୍କୋପ ଅଛି କି, ସୁଯୋଗ ଅଛି କି?
ତେଣୁ ଆମେ ଆଜି ସେଟା ଆମେ 3:30 ଯାଏଁ ଅପେକ୍ଷା କରିବୁ।
ନା, ଆପଣଙ୍କ ପାଖରେ, ଆପଣ ଏତେ ଦଳର ଏତେ ପୁରୁଣା ନେତା, ଆପଣ ନିଶ୍ଚିତ ଭାବରେ ଆପଣ ଖବର ରଖିଥିବେ ଯେ ଦଳରୁ ଆଉ କିଏ ଛିଡ଼ା ହେବେ କି।
ଆଜି ଯୋଉ 3:30 ପର୍ଯ୍ୟନ୍ତ ଟାଇମ ଦିଆଯାଇଛି, 3:30 ପର୍ଯ୍ୟନ୍ତ। ଏଠି ପୁରୁଣା ନୂଆ ପଡିନି ଆଜ୍ଞା। ଆମେ ଶୁଣନ୍ତୁ, ଆମର ନାଇଁ, ଆମର ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଆମର ଭୋଟ
ପୁଣି ନହେଲେ ବିଜୁ ଜନତା ଦଳ ଆଉ କଂଗ୍ରେସ କହିବେ ଯେ ତାଙ୍କର କୋଉଠି ନିର୍ବାଚନ ହୁଏ, ତାଙ୍କର ବି ନିଷ୍ପତ୍ତି ଥୋପି ଦିଆଯାଏ। ଆଉ ଟିକେ ଅପେକ୍ଷା କରନ୍ତୁ, ପୁଣି କଂଗ୍ରେସ ଏବଂ ବିଜେଡି ଏ ପ୍ରତିକ୍ରିୟା ଦେବେ ନିଶ୍ଚୟ।
ନାଇଁ, ବିଜୁ ଜନତା ଦଳରେ ତ ଥୋପା ହେଇଛି, ଥୋପା ହବ କଣ? ଏବେ ବି ଥୋପା ହେଇଛି। ପୁଣି ଥରେ ନବୀନ ପଟ୍ଟନାୟକ ଇଏ ସଭାପତି ହେଲେ। ଏବେ କଂଗ୍ରେସର ଆଶ୍ଚର୍ଯ୍ୟ, ଏବେ ସବୁ ଜିଲ୍ଲା ସବୁ ଚେଞ୍ଜ ହେଇଥିଲେ। ରାହୁଲ ଗାନ୍ଧୀଙ୍କ ଟୁର ପୂର୍ବରୁ ସମସ୍ତେ ପୁଣି କୋଅର୍ଡିନେଟର ହେଇଗଲେ। ସେମାନେ ଆଉ ଜିଲ୍ଲା ସଭାପତି ନ ହେଇ କୋଅର୍ଡିନେଟର ହେଇଗଲେ, ତାଙ୍କୁ ପୁଣି ଚେଞ୍ଜ କରିଦିଆଗଲା। ଏମିତି ତ ଏ ଦଳରେ ହୁଏନି। ଏ ଦଳରେ ଗୋଟେ ପ୍ରକ୍ରିୟାରେ ଆସେ, ଥରେ ହେଲା ପରେ ତାଙ୍କର ଯୋଉ ଟେନର ଥାଏ, 4 ଇୟର୍ସ, 3 ଇୟର୍ସ ଯୋଉ ଟେନର ଥାଏ।
ଭାରତୀୟ ଜନତା ପାର୍ଟି ସବୁବେଳେ ନିଜକୁ କହେ ଯେ ପାର୍ଟି ୱିଥ୍ ଡିଫରେନ୍ସ। ଆମେ କିଛି ଦେଖିବୁ କି ଯେ ଏମିତି ଲାଗୁଛି ବେଳେବେଳେ ଯେ ପାର୍ଟି ୱିଥ୍ ସୋ ମେନି ଡିଫରେନ୍ସେସ୍, ଏମିତି ଏକ ଧାରଣା ସୃଷ୍ଟି ବି ହେଉଛି।
ବିଲକୁଲ କାହିଁକି ନାଇଁ, କାହିଁକି ଆପଣ ଏଇଟା ଆପଣମାନଙ୍କ ଧାରଣା, ଆମର ବିଲକୁଲ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ବିଲକୁଲ ଏ ଧାରଣା ନାହିଁ। କାହିଁକିନା ଆମ ସଫଳ ଭାବରେ ବୁଥ ସଭାପତି, ସଫଳ ଭାବରେ ମଣ୍ଡଳ ସଭାପତି ଓ ସଫଳ ଭାବରେ ଜିଲ୍ଲା ସଭାପତି କରିସାରିଛୁ ଏବଂ ନିର୍ବାଚିତ ଜିଲ୍ଲା ସଭାପତି କରିଛୁ। ତାଙ୍କର ବହୁତ ଅଧିକାର ଅଛି।
ଯୋଉ କଥା ପ୍ରସନ୍ନ ମହାନ୍ତି ପଚାରିଲେ ଯେ କେନ୍ଦ୍ର ଯୋଉ ନିଷ୍ପତ୍ତି ନେବ ସେଥିରେ ଆପଣମାନେ ରାଜି ହେଇଯିବେ।
ନିର୍ବାଚନ ପ୍ରକ୍ରିୟାରେ ଯୋଉମାନେ ଆସିଛନ୍ତି ସେମାନେ ନାଇଁ, ଏଠି ଶୁଣନ୍ତୁ ଆଜ୍ଞା, ଏଠି ରାଜି ହବା ନ ହବା, କେନ୍ଦ୍ର ନିଷ୍ପତ୍ତି, ଏସବୁ ତ ପର କଥା ଅଛି। ନିଶ୍ଚୟ ଗୋଟେ ନ୍ୟାସନାଲ ପାର୍ଟି, ନ୍ୟାସନାଲ ପାର୍ଟିରେ ଯେତେ ସହମତିରେ ଗୋଟେ ରାଜନୈତିକ ସଂଗଠନ ଏଟା ଯଦି ସହମତିରେ ହେଇପାରିବ ଠିକ ଅଛି। ମୋର ଆଶା ଅଛି 3:30 ସୁଦ୍ଧା ଯୋଉ ନୋମିନେସନ ହବ, ସେ ନୋମିନେସନ ପରେ ସାରା ଓଡ଼ିଶାବାସୀ ଏଥିରେ କ୍ଲିୟର ହେଇଯିବେ ଏବଂ ପ୍ରସନ୍ନ ବାବୁ ବି ଆପଣ ମଧ୍ୟ, ସମସ୍ତ ମିଡିଆ ମଧ୍ୟ।
ନାଇଁ, ଗୋଟିଏ କଥା ଆପଣ ସ୍ୱୀକାର କରିବେ କି ମନମୋହନ ସାମଲଙ୍କୁ ମଧ୍ୟ କିଛି ଗୋଟେ ବୃହତ୍ତର ଗୋଷ୍ଠୀ ବିରୋଧ କରୁଛନ୍ତି ଏବଂ ଅଧିକ ଏକାଧିକ ଆଶାୟୀ ପ୍ରାର୍ଥୀ ଆପଣଙ୍କର ଅଛନ୍ତି, ଏଇ କଥାଟିକୁ ଆପଣ ସ୍ୱୀକାର କରିବେ କି? ସଭାପତି ପରିବର୍ତ୍ତନ ହୁଅନ୍ତୁ ଏକଥା ମଧ୍ୟ ଅନେକ ନେତା ଚାହୁଁଛନ୍ତି।
ଆଶା ଶୁଣନ୍ତୁ ଆଜ୍ଞା, ଆଶା କରିବାକୁ ମନା ନାହିଁ। ଦେଖନ୍ତୁ ଆଜ୍ଞା, ରାଜ୍ୟ ସଭାପତି ହେବା ପାଇଁ ଆଶା କରିବା ମନା ନାହିଁ। ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ଯେଉଁମାନେ ରାଜନୀତି କ୍ଷେତ୍ରରେ କାମ କରୁଛନ୍ତି, ସମସ୍ତେ ଆଶା କରିକି ଆଗକୁ ବଢନ୍ତି ଆଉ କିଛି ହବା ପାଇଁ ଚେଷ୍ଟା କରନ୍ତି।
ନାଇଁ, ଯୋଉମାନେ ଆଶା କରିଛନ୍ତି ସେମାନଙ୍କ ପାଖରେ ସ୍କୋପ ଅଛି କି?
ଯଦି କିଏ ଆଶା କରୁଛନ୍ତି, କିଛି ମନା ନାହିଁ।
ଆଶା କରିବା ବଡ଼ କଥା ନୁହେଁ, ସ୍କୋପଟି ଦେବା ବଡ଼ କଥା।
ଦେଖନ୍ତୁ, ଆଶା ଯୋଉ ଏଇଟା ତ ମିଡିଆର, ଶୁଣନ୍ତୁ, ମିଡିଆର ସ୍ପେକୁଲେସନ ଅଛି। କିଏ ଆପଣଙ୍କୁ କହିଛନ୍ତି କି ସାମ୍ନାକୁ ଆସି ଯେ ମୁଁ ରାଜ୍ୟ ସଭାପତି ହେବାକୁ ଚାହୁଁଛି? ମତେ ସେ ଗୋଟିଏ ନାଁ କୁହନ୍ତୁ।
କି କହିବେ?
ଭାରତୀୟ ଜନତା ପାର୍ଟିର ଗୋଟେ ନେତାର ନାଁ କୁହନ୍ତୁ।
ସ୍କୋପ ତ ନାହିଁ। ଜାତୀୟ ଦଳମାନଙ୍କର ସେ ସୁଯୋଗ ନାହିଁ।
ଆଜି ମନମୋହନ ସାମଲ ମଧ୍ୟ ଆମର ରାଜ୍ୟ ସଭାପତି, ସେ କେବେ
କୌଣସି ରାଜନୈତିକ ଦଳ, ସେ ଜାତୀୟ ଦଳ ହଉ ବା ଆଞ୍ଚଳିକ ଦଳ ହଉ, ସେଥିରେ ସେ ସ୍କୋପଟି ପ୍ରାୟତଃ ନାହିଁ।
କିଏ କେବେ କହିଛନ୍ତି କି ଯେ ମୁଁ ରାଜ୍ୟ ସଭାପତି ହେବାକୁ ଚାହୁଁଛି?
ଏ କଥାକୁ ସବୁବେଳେ
ନା, ବିଭିନ୍ନ ରାଜନୈତିକ ଦଳରେ ନାଇଁ, ସେଠି ତ ବିଜୁ ଜନତା ଦଳରେ ତ ସ୍କୋପ ନାହିଁ, ସେଠି କହିକି ଲାଭ ବି କିଛି ନାହିଁ। ସେଠି ତ ନବୀନ ପଟ୍ଟନାୟକ ଅଛନ୍ତି, ରହିବେ, ତାଙ୍କର ଅସୁବିଧା ନାହିଁ। କିନ୍ତୁ କଂଗ୍ରେସରେ ତ ବହୁତ ଲୋକ ଖୁଲମ ଖୁଲା କରନ୍ତି।
ତାହେଲେ ଆପଣଙ୍କ ଦଳରେ ତାହେଲେ ଆପଣଙ୍କ ଦଳରେ ସେ ସ୍କୋପଟି ଅଛି ଏବଂ ଆଜି ଆମେ ଏକାଧିକ ପ୍ରାର୍ଥୀଙ୍କୁ ମଧ୍ୟ ଦେଖିପାରୁ।
ଖୁଲମ ଖୁଲା କୁହନ୍ତି ମୁଁ ରାଜ୍ୟ ସଭାପତି ହେବା ପାଇଁ।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି।
ସମୟକୁ ଅପେକ୍ଷା କରନ୍ତୁ, 3:30 ଯାଏଁ ତ ନୋମିନେସନ ଟାଇମ୍ ଅଛି।
ବ୍ରେକ୍ ପରେ ଆପଣ ଟିକେ ବୁଲେଇ ବଙ୍କେଇ କୁହନ୍ତୁନି, ସିଧା କୁହନ୍ତୁ ନା।
ଏଠି ବହୁତ ସ୍ୱାଧୀନ ଅଛି କାର୍ଯ୍ୟକର୍ତ୍ତାକୁ।
ଆପଣ ଟିକେ ସିଧା କହିବାକୁ ଚେଷ୍ଟା କଲେ ଆମେ ଉତ୍ତରଟି ସିଧା ପାଇବୁ। କେତେ ବୁଲେଇ ବଙ୍କେଇ କହିବା? ଆଉ ତ 2-4 ଘଣ୍ଟା ଭିତରେ ସବୁ କିଛି ଚିତ୍ର ସ୍ପଷ୍ଟ ହବ।
ନା, ଆପଣ ସିଧା ମୁଁ ଏଠି କିଛି ବୁଲେଇ ବଙ୍କେଇ କହୁନି।